ଠିକ ନୁହେଁ, ଯେତିକି ଦରକାର କରିବା ବି ଠିକ ନୁହେଁ।
ହଁ।
ଏଇ ଗୋଟେ କାମ କର, ଆମର ଅଲଗା ବୁକ୍ କର ହେଲା।
ମୁଁ ତ ସେୟା ଭାବୁଛି।
ହଁ, ଆମେ ଅଲଗା ଯିବା।
ଆଉ ଜୟ ପ୍ରଭୁ।
ଆମେ ଏମିତି ଗଲୁ, ବାଟରେ ଦେଖିଦେଲୁ ହେଲା ଗଛରେ ଶୁଣ୍ଢ ଭଳିଆ ଦେଖାଯାଉଛି କଣ, ରହିଲୁ ତ।
ଓଁ
ମା ମା।
ଜୟ। ଫଟୋ ଉଠେଇଲେ ଏଇଠି। ପ୍ରଭୁ, ଆପଣମାନେ ଦେଖନ୍ତୁ, ଆମର କୋରାପୁଟ ଜିଲ୍ଲାର ଯେଉଁ ବୈପାରିଗୁଡ଼ାଠୁ ଆମର ଯେଉଁ ଗୁପ୍ତେଶ୍ୱର ପୀଠ ଅଛି, ଗୁପ୍ତେଶ୍ୱର ପୀଠକୁ ଯିବାକୁ ହେଲେ ଆମର ପ୍ରଥମେ ବିଘ୍ନ ବିନାଶ ଗଜାନନଙ୍କୁ ଦର୍ଶନ କରିବେ। ଆପଣଙ୍କର ଇଏ ଗଜାନନ ହେଉଛନ୍ତି ବୃକ୍ଷ ବିନାୟକ। ଆମର ଜାମୁକୁଳି ଗଛର ଗଣ୍ଡିରେ ଏଇ ବୃକ୍ଷ ବିନାୟକ ସ୍ୱତଃପ୍ରତ ଭାବରେ ଆବିର୍ଭୂତ ହେଇଛନ୍ତି। ଆଉ ବିନାୟକଙ୍କର ଅପାର ମହିମା। ପ୍ରଥମେ ପୁତ୍ରଙ୍କୁ ଦର୍ଶନ କରି ପରେ ପିତାଙ୍କ ଯେଉଁଟାକି ଗୁପ୍ତେଶ୍ୱର ମହାପ୍ରଭୁଙ୍କୁ ଦର୍ଶନ କରନ୍ତି। ଜୟ ପ୍ରଭୁ। ଆପଣମାନେ ଦେଖନ୍ତୁ, ଗୁପ୍ତେଶ୍ୱର ମହାପ୍ରଭୁଙ୍କର ପ୍ରଥମ ଦ୍ୱାର। ଏଇଟା ହେଉଛି ପ୍ରସିଦ୍ଧ ଶୈବ ପୀଠ। କୋଡ଼ିଏ ଲେଖା। ତମର କେଉଁ ଗାଁ? ଆଚ୍ଛା, ଆଉ ଗୁପ୍ତେଶ୍ୱରଙ୍କର ପ୍ରଥମ।